ଦାନ୍ତରେ ଚିଡୁନି। କେମିତିଆ କରୁଛୁ?
Hi everyone, welcome back to my YouTube channel Sanghamitra Vlogs। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ଆଜିକା ଟାଇମ୍ରେ, ଆଜିକା ଡେଟ୍ରେ ଜଙ୍କ ଫୁଡ଼୍ ଆଉ ଫାଷ୍ଟ ଫୁଡ଼୍ ଆମମାନଙ୍କ ପାଇଁ କେତେ ମାନେ ଆବଶ୍ୟକ ହେଇପଡ଼ିଛି, ଆପଣ ଏଇ ଜିନିଷ ବହୁତ ଭଲସେ ଜାଣିଥିବେ। ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କର ଏସବୁ ଖାଇବା ଫେଭରେଟ୍। କିନ୍ତୁ ଏସବୁ ଜିନିଷ ବାହାରେ ଖାଇବା ଦେହ ପାଇଁ ଭଲ ନୁହେଁ, ଏଇ ଜିନିଷ ସମସ୍ତେ ଜାଣିଛନ୍ତି। ସେଥିପାଇଁକା ଆମ ଭଳିଆ ଭଉଣୀମାନେ ନୂଆ ନୂଆ ରେସିପି ଦେଖିକି ତାକୁ ଟ୍ରାଏ କରନ୍ତି। ତ ସେମ୍ ଜିନିଷ ମୁଁ ବି କରିଛି। କିଛି କିଛିଟା ବାଇ ଲକ୍ ମୋର ବହୁତ ଭଲ ହେଇଛି, ଆଉ କିଛି କିଛିଟା ରେଜଲ୍ଟ ବହୁତ ଖରାପ ଅଛି। ତ ଆଜି ବି ମୁଁ ଗୋଟେ ରେସିପି ଦେଖିକି ଟ୍ରାଏ କରିଛି, ଏକ୍ସପେରିମେଣ୍ଟ କରିଛି, ଆଉ ତା'ର ରିଜଲ୍ଟ କ'ଣ ଆସିଛି ଆପଣମାନେ ଦେଖିବେ, ବହୁତ ମଜା ଲାଗିବ। ଭିଡ଼ିଓ ଟୋଟାଲି ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତାକୁ 3-4 ମିନିଟ୍ ମୁଁ ଫେଣ୍ଟି ନେଇଛି, କିନ୍ତୁ ଯେହେତୁ ମୋତେ ମିଳିଲାନି, ତେଣୁ ମୁଁ ଏଠି ଲେମନ୍ ଫ୍ଲେଭର୍ ୟୁଜ୍ କରିଛି। ଗୋଟେ ମିନିଟ୍ ଫଟାଫଟ ଆକୁ।
ବାহ, କେତେ ସୁନ୍ଦର କେକ୍ ବନିଛି! ମୁଁ ବି ଯାଉଛି କେକ୍ ବନେଇବି, ଘର ଲୋକଙ୍କୁ ଖୁଆଇବି, ବଢ଼ିଆ ହେବ, ମୋର ପ୍ରଶଂସା କରିବେ ସମସ୍ତେ। ଚାଲ ଦେଖନ୍ତୁ, ମୁଁ ଏଇ 10 ଟଙ୍କିଆ ମେରିଗୋଲ୍ଡ ବିସ୍କୁଟରେ ଆଜି ଆପଣମାନଙ୍କୁ କେକ୍ ବନେଇକି ଦେଖେଇବି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଫାଷ୍ଟରୁ କଡ଼େଇରେ ତେଲ ଗରମ କରିକି ରଖିଛି ବିସ୍କେଟ୍ ଛାଣିବା ପାଇଁ। ଏବେ ଏଇ ବିସ୍କେଟ୍କୁ ଗୋଟେ ଗୋଟେ ପକେଇକି ଏଥିରେ ଛାଣିବା। ବିସ୍କେଟ୍କୁ ଆପଣ ତେଲରେ ପକେଇକି ଛାଣିବେ ଫାଷ୍ଟ। ବିସ୍କେଟ୍ ଭଲସେ ଛାଣି ସାରିଲା ପରେ ତାପରେ ଆପଣ ତାକୁ ଭାଙ୍ଗିକି ଗ୍ରାଇଣ୍ଡର। ଏବେ ମୁଁ ବିସ୍କେଟ୍କୁ ଛାଣି ଦେଇଛି। ଏବେ ଆକୁ ଗ୍ରାଇଣ୍ଡର ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ମୋର ଏଇ ବିସ୍କେଟ୍ଟା ବି ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଚାଲନ୍ତୁ କେକ୍ଟା ବନେଇବା। ଏବେ ଆମେ ଓରିଓ ବିସ୍କେଟ୍ର କ୍ରିମ୍ ଗୁଡ଼ା କାଢ଼ିଦେବା। ଛୁରୀ ସାହାଯ୍ୟରେ କାଢ଼ିଲେ ସହଜ ହେବ। ଏମିତି ଆମେ ସବୁ ଗୁଡ଼ା କାଢ଼ିଦେବା। ଏବେ ବିସ୍କେଟ୍ ସବୁ କ୍ରିମ୍ ଗୁଡ଼ା କାଢ଼ିଦେଲି। କ୍ରିମ୍ ଗୁଡ଼ା କ'ଣ ହବ, ଅଯଥା ନଷ୍ଟ ହେବ। ତାକୁ ଟିକେ ଖାଇଦେବା କ୍ରିମ୍ ଗୁଡ଼ା। ଏବେ ଓରିଓ ବିସ୍କେଟ୍କୁ ଭଲ କରି ଗ୍ରାଇଣ୍ଡର ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଟା ଉପରେ କ୍ରିମ୍ ଲେୟାର ଦେବା। ଠିକ୍, ଏବେ ଏଇଟା ହେଇଯାଇଛି ଓରିଓ ବିସ୍କେଟ୍। ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ଏବେ ଆମେ ଓରିଓ ପାଉଡରଟାକୁ ଗୋଳେଇ ଦେବା, କ୍ରିମଟା ବନେଇବା। ଓରିଓ ପାଉଡର ଟିକେ ପାଣି ଦେଇକି ଆମେ ଗୋଳେଇବା ତାକୁ। ଏଥିରେ ଇନୋ ପକେଇଲେ ହେବ, ଯଦି ଆପଣଙ୍କ ଘରେ ବେକିଂ ସୋଡ଼ା ଥାଏ ତାହେଲେ ବେକିଂ ସୋଡ଼ା ପକେଇଲେ ବି ହେବ। ବନ୍ଦ କର। ଏବେ କ୍ରିମଟାକୁ ଆମେ ଏମିତି ଭଲସେ ଗୋଳେଇକି ପୁରା ବଢ଼ିଆ ସେ କ୍ରିମ୍ ବନେଇବା। ଯଦି କ୍ଷୀର ଅଛି, ଆପଣ ଆ ଦେହରେ କ୍ଷୀର ଦେଇପାରିବେ, ନହେଲେ ଯଦି କ୍ଷୀର ନାହିଁ ତାହେଲେ ଅମୁଲ ପାଉଡର ବି ଦେଇପାରିବେ। ମୋ ପାଖରେ ଏବେ କ୍ଷୀର ଆଭେଲେବୁଲ୍ ନାହିଁ, ତ ମୁଁ ଅଳ୍ପ ଟିକେ ଅମୁଲ ପାଉଡର ଦେଇଛି। ଆଉ ହଁ, ଖାଇବା ସୋଡ଼ା କଥା କହୁଥିଲି, ଯଦି ଇନୋ ପ୍ୟାକେଟ୍ ଥାଏ ପକେଇବେ, ଯଦି ନଥାଏ ତାହେଲେ ଘରେ ଯେଉଁ ବେକିଂ ସୋଡ଼ା ଥାଏ ନର୍ମାଲ ଟିକେ ନାକୁ ପକେଇଦେବେ। ମୁଁ ଗୋଟେ ଛୋଟ କେକ୍ଟେ ତିଆରି କରିବି, ସେଥିପାଇଁ କି ମୁଁ କ୍ୱାଣ୍ଟିଟି ବହୁତ କମ୍ ନେଇଛି। ଆପଣ ଯଦି ବଡ଼ କେକ୍ ବନେଇବେ, ସେଇ ଅନୁସାରେ ସବୁ ଜିନିଷର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ଦେଖନ୍ତୁ କେତେ ବଢ଼ିଆ ସେ ଏଇଟା ହେଇଯାଉଛି। କିଛି ବହୁତ ସହଜ ଏଇଟା। ଦେଖନ୍ତୁ କେତେ ବଢ଼ିଆ ସେ ଏଇଟା ହେଇଗଲା।
ମୋତେ ତ ତାକୁ ଖାଇଦେବାକୁ ଇଚ୍ଛା ହେଉଛି କେତେ।
କ୍ରିମି ଲାଗୁଛି ପୁରା। ଏବେ ଏଥିରେ ଗୋଳେଇବା। ଏବେ ଏଥିରେ ଅମୁଲ ପାଉଡର ପକେଇବା, କିଛି ଆଲମଣ୍ଡ ପକେଇବା ଆଉ ଗୁଜୁରାତି ଗୁଣ୍ଡ ପକେଇବା। ସବୁ ପକେଇକି ଆମେ ଭଲସେ ତାକୁ ଫେଣ୍ଟିଦେବା। ଏବେ କଡ଼େଇଟାକୁ ବସେଇକି
ଭଲସେ ମିକ୍ସ କରିବା। ଟିକେ ଏମିତି ମିକ୍ସ କରିକି ଟିକେ କାଠ
ଟାଇପ୍ର ଏମିତି ରଖିବା। ବାସ୍ନାଟା ଆସୁଛି, ପୁରା ବିସ୍କେଟ୍ ବାସ୍ନା ବଢ଼ିଆ ଆସୁଛି। କେତେ ସୁନ୍ଦର ଭାବରେ ହେଇଛି। ଏବେ ଆମେ ତାକୁ ଗୋଟେ ଏମିତି ଜାଗାରେ ଯେଉଁଥିରେ ପୁରା ଭଲସେ କେକ୍ର ସେପ୍ ବନିବ, ସେଇଭଳିଆ ଜାଗାରେ।
ଆଉ ମୁଁ କେକ୍ ବନେଇ ସାରେ ଖାଇବୁ।
ମତେ ଲାଗିଲା ଏଇ ଜାଗାଟା ହିଁ ବଢ଼ିଆ ସେ ହେବ। ମୁଁ ତାକୁ ଚାମଚରେ ଏମିତି ପୁରା ଦାବି ଦାବି ଗୋଟେ କେକ୍ର ସେପ୍ ଦେବି। ମୋ ପାଟିରେ ବହୁତ କମ୍ ଅଛି। ଏବେ ଏଇଟା ଟାଇମ୍ରେ କି କେକ୍ ଖାଇବା ଆମର କିଛି ନା କାହାର ବର୍ଥଡେ ଅଛି ନା କିଛି ବି ନାହିଁ, ସେଥିପାଇଁ ଅଳ୍ପ ଟିକେ ବନେଇଛି। ବାସ୍, ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ତାକୁ ଏମିତି ଚାମଚରେ ଦାବି ଦାବିକି ପୁରା କେକ୍ର ସେପ୍ ଦେବା। ଏବେ ଆମର କେକ୍ ସେଟ୍ ହେଇଯାଇଛି। ଏଥିରେ ଆମେ ଏବେ କ୍ରିମ୍ଟା ଦେଇଦେବା। ଦେଖନ୍ତୁ, ଏବେ ମୁଁ କ୍ରିମ୍ର ଲେୟରଟା ଦେଇଦେବି କେକ୍ ଉପରେ। ଆ ଉପରେ ଆପଣ ଆଲମଣ୍ଡ, ହଲେ ଡେରି ମିଲ୍କ ଚକୋଲେଟ୍, ମାନେ କିଛି ବି ଆ ଉପରେ ଏମିତି ଆଡ଼୍ କରିକିନା ବନେଇ ପାରିବେ ଭଲ କେକ୍। କିନ୍ତୁ ମୋ ପାଖରେ ଏବେ କିଛି ବି ଜିନିଷ ନାହିଁ ଆଭେଲେବୁଲ୍, ଚକୋଲେଟ୍ କି ଆଲମଣ୍ଡ। ମୋତେ ଏତେ ପସନ୍ଦ ନୁହେଁ ଖାଇବା ପାଇଁ, ସେଥିପାଇଁ ମୁଁ ପକେଇନି। ତ ଏଇଟା ମୁଁ ଏମିତି ନର୍ମାଲ୍ କେକ୍ ବନେଇଛି। ଆପଣ ଆ ଉପରେ କିଛି ବି ଜିନିଷ, ଆପଣଙ୍କ ପସନ୍ଦ ଜିନିଷ ଆପଣ ଆ ଦେହରେ ପକେଇ ପାରିବେ। ଏବେ ଆକୁ ଦେଇକିନା ଫ୍ରିଜ୍ରେ ରଖିବା କିଛି ସମୟ ପାଇଁ, ତାପରେ ଦେଖିବା କେମିତି ହେଉଛି।
କେକ୍ଟା ଏବେ ଆମେ ଫ୍ରିଜ୍ରୁ ବାହାର କରିକି ଆଇଲେ, ଦେଖିବା ହେଇଛି କି ନାହିଁ। ବୋଉ, କ'ଣ ଏତେ ଟାଣ ଲାଗୁଛି ବେ? ବରଫ ହେଇଗଲା ନା କ'ଣ? ଫାଇନାଲି ଆମ କେକ୍ଟା ବାହାରିଗଲା।
Happy birthday. ହେଇ।
କେକ୍ ପୁରା ପ୍ରସ୍ତୁତ ଆମର। ଏବେ କାଟିକି ଦେଖିବା, ଚୋରି ପସନ୍ଦ।
ହେଇଛି, କାଟିବ ଭାଙ୍ଗିଯିବ।
ଭାଙ୍ଗିଯିବ ଯଦି।
ପ୍ଲେଟ୍ ଭାଙ୍ଗିଯିବ, ଏଇଟା ପ୍ଲେଟ୍। ଷ୍ଟିଲ୍ ଥାଳି।
ଖାଇଦେବି ସବୁ ତ।
ଆରେ ରାକେଶ ଦାନ୍ତରେ ଦାନ୍ତରେ ସବୁ ଖାଇଦେଉଛି ବହୁତ ଏଇଟାରେ କର।
ଆ ପାଖକୁ।
ଥଣ୍ଡା ହେଇଯାଇଛି ବହୁତ।
ଦାନ୍ତରେ ଚିଡୁନି। କେମିତିଆ କରୁଛୁ? ପାଖକୁ ନାହିଁ।
ଆପଣମାନେ ବିଶ୍ୱାସ କରିବେନି, ସେ ରେସିପି ମୁଁ ଟ୍ରାଏ କଲି ଆଉ ତା'ର ରେଜଲ୍ଟ କ'ଣ ଆସିଲା ଆପଣମାନେ ତ ଦେଖିଲେ ଭିଡ଼ିଓରେ। ଆପଣମାନଙ୍କ ସହିତ କାହା ସହିତ ଏମିତି ଘଟିଛି, ମୋତେ କମେଣ୍ଟରେ ଜଣାଇବେ।